ଦିଦିଙ୍କ ଗୋଟିଏ ଜିଦ୍, ଆମେ ହାରିନୁ, ବିଜେପି ଷଡ଼ଯନ୍ତ୍ର କରି ଜିତିଛି। ହାରିବା ପରେ ମାନସିକ ଭାରସାମ୍ୟ ହରାଇଲେ କି ଦିଦି? ମୁଁ ଇସ୍ତଫା ଦେବିନି, ମୁଖ୍ୟମନ୍ତ୍ରୀ ଥିଲି ଆଉ ରହିବି, କହିଲେ ଦିଦି। ବେଙ୍ଗଲରେ ବିଜେପିର ବଡ଼ ବିଜୟ ସତ୍ତ୍ୱେ ପରାଜୟ ସ୍ୱୀକାର କରିବା ମୁଡ୍ରେ ନାହାନ୍ତି ବିଦାୟୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମ୍ସି ସୁପ୍ରିମୋ ମମତା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମନା କରିଦେଇଛନ୍ତି। ସେ କିମ୍ବା ତାଙ୍କ ଦଳ ନିର୍ବାଚନ ହାରି ନାହିଁ, ବରଂ ବିଜେପି ବଳପୂର୍ବକ ଜନାଦେଶକୁ ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ସେ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ସିଧା ସିଧା ଘୋଷଣା କରିଦେଇଛନ୍ତି। ବର୍ତ୍ତମାନ ବେଙ୍ଗଲରେ କାର୍ଯ୍ୟ କରୁଥିବା ସରକାରର କାର୍ଯ୍ୟକାଳ ମେ 6 ଅର୍ଥାତ୍ ଆଜି ଶେଷ ହେଉଛି। ଏହାପରେ କ'ଣ ମମତା ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିପାରିବେ? ବରିଷ୍ଠ ଆଇନଜୀବୀଙ୍କ ମତରେ ତାଙ୍କ ପ୍ରତିରୋଧ କୌଣସି ପ୍ରଭାବ ପକାଇବ ନାହିଁ। ରାଜ୍ୟପାଳ ରାଜ୍ୟ ବିଧାନସଭାକୁ ଭଙ୍ଗ କରିପାରିବେ। ସରକାରଙ୍କ କାର୍ଯ୍ୟକାଳ 5 ବର୍ଷର ଜନାଦେଶର ସମୟ ଶେଷ ହେବା ପରେ ଆପେ ଆପେ ସରିଯିବ। ଟିଏମ୍ସି ମୁଖ୍ୟମନ୍ତ୍ରୀ ଇସ୍ତଫା ନଦେବା ନିଷ୍ପତ୍ତି ଭାରତୀୟ ସମ୍ବିଧାନର ବିରୋଧାଚରଣ କରୁଥିବା କରୁଛି। ପରମ୍ପରା ଅନୁସାରେ ସାମ୍ବିଧାନିକ ନିୟମ ସବୁଠାରୁ ଉପରେ ଓ ଏହାକୁ ଅନୁପାଳନ କରିବାକୁ ସମସ୍ତେ ବାଧ୍ୟ। ନିର୍ବାଚନ କମିଶନ ନିର୍ବାଚନର ଫଳାଫଳ ସମ୍ପର୍କରେ ଆବଶ୍ୟକୀୟ ବିଜ୍ଞପ୍ତି ଜାରି କରିସାରିଛନ୍ତି। ଯେହେତୁ ନିର୍ବାଚନ କମିଶନ ଗୋଟିଏ ସାମ୍ବିଧାନିକ ସଂସ୍ଥା, ତାଙ୍କ ଦ୍ୱାରା ଘୋଷିତ ଫଳାଫଳ ହିଁ ଚୂଡ଼ାନ୍ତ। ଯଦି କୌଣସି ଯୋଗ୍ୟ ଅଦାଲତ ବଳିଷ୍ଠ କାରଣ ଦର୍ଶାଇ ଶେଷ ହୋଇଥିବା ନିର୍ବାଚନକୁ ରଦ୍ଦ ନ କରନ୍ତି, ସେ ପର୍ଯ୍ୟନ୍ତ ନିର୍ବାଚନ କମିଶନଙ୍କ ଦ୍ୱାରା ଘୋଷିତ ଫଳାଫଳକୁ ମାନିବାକୁ ସମସ୍ତେ ବାଧ୍ୟ। ଏଭଳି ପରିସ୍ଥିତିରେ ଯେହେତୁ ଜନମତ ବା ନିର୍ବାଚନ ଫଳାଫଳ ସ୍ପଷ୍ଟ ହୋଇସାରିଛି, ଜଣେ ମୁଖ୍ୟମନ୍ତ୍ରୀ ନୈତିକ ଓ ସାମ୍ବିଧାନିକ ଦୃଷ୍ଟିକୋଣରୁ ନିଜ ପଦରୁ ଇସ୍ତଫା ଦେବା ପାଇଁ ବାଧ୍ୟ। ଯଦି ମମତା ନିୟମ ପାଳନ ନ କରନ୍ତି, ତାହେଲେ ରାଜ୍ୟପାଳ ବାଧ୍ୟ ହୋଇ ତାଙ୍କୁ ଓ ତାଙ୍କ ସରକାରଙ୍କୁ ବରଖାସ୍ତ କରିବେ। ସମ୍ବିଧାନର ନିୟମ ଅନୁସାରେ ରାଜ୍ୟପାଳଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରିବାର ଅଧିକାର ରହିଛି। ଯଦି କୌଣସି ଦଳ ସରକାର ଗଠନ କରିବା ସ୍ଥିତିରେ ନଥାନ୍ତି କିମ୍ବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ଜିଦ୍ ଯୋଗୁଁ ଏକ ଅଚଳାବସ୍ଥା ସୃଷ୍ଟି ହୁଏ, ତେବେ ରାଜ୍ୟପାଳ ସମ୍ବିଧାନର ଅନୁଚ୍ଛେଦ 356 ଅନୁଯାୟୀ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ସୁପାରିଶ କରିପାରନ୍ତି।